ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ସଂକ୍ରମଣକୁ ନେଇ ସାଧାରଣ ନାଗରିକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅଡୁଆରେ ପଡ଼ିଗଲାଣି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ ଏହା ଭିତରେ ପିଲାମାନଙ୍କ ପରୀକ୍ଷା ସମୟ ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଟେନସନ୍ ବଢ଼ାଇ ଦେଇଛି। ପରୀକ୍ଷାର ଠିକ୍ ପୂର୍ବରୁ ଦେଶରେ କରୋନା କହର ସମସ୍ତଙ୍କୁ ଭୟର ମେସେଜ ପଠାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି, କରୋନା ଯୋଗୁଁ ପିଲାଙ୍କ ପାଠପଢ଼ାରେ କି ପ୍ରଭାବ ପଡ଼ିବ? ମାଟ୍ରିକ ବୋର୍ଡ ପରୀକ୍ଷା ବର୍ତ୍ତମାନ ଖୁବ୍ ନିକଟତର ହୋଇଯାଇଛି। ସିବିଏସ୍ଇ, ସିଏଚ୍ଏସ୍ଇ, ସିଆଇଏସ୍ସିଇ, ଉତ୍ତରପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ର ସମେତ ଅନେକ ଷ୍ଟେଟ୍ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 2024ର ଡେଟ୍ ସିଟ୍ ଜାରି କରିସାରିଛନ୍ତି। ତେଣୁ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷାକୁ ନେଇ ପ୍ରସ୍ତୁତି କରୁଥିବା ବେଳେ କରୋନା ମହାମାରୀ ସେମାନଙ୍କ ଉପରେ ବୋଝ ଉପରେ ଲଳିତାପିଡ଼ା ଭଳି ହୋଇଛି। ବୋର୍ଡ ପରୀକ୍ଷାକୁ ନେଇ ପିଲାମାନେ ଚିନ୍ତାରେ ରହିଥିବା ବେଳେ କରୋନା ଭାଇରସ ସେମାନଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। କାରଣ ଦେଶର ବିଭିନ୍ନ କୋଣରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ପିଲାମାନଙ୍କ ପରୀକ୍ଷା ସମୟରେ କରୋନା ସଂକ୍ରମଣ ସଂଖ୍ୟାରେ ଯଦି ପୁଣି ଥରେ ବୃଦ୍ଧି ହୁଏ, ତେବେ ଏହାକୁ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। କରୋନା ମହାମାରୀ ସଂଖ୍ୟା ଏବେ ବୃଦ୍ଧି ହେଉଥିଲେ ମଧ୍ୟ ଏହା ପୂର୍ବ ଭଳି ବିପଦପୂର୍ଣ୍ଣ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ତେବେ ବୟସ୍କ ତଥା ଅସୁସ୍ଥ ବ୍ୟକ୍ତିମାନେ ଏଥିପ୍ରତି ଯଥେଷ୍ଟ ସତର୍କ ରହିବା ଆବଶ୍ୟକ। Bureau report, Kalinga news Odisha.